ବିରାଟ କୋହଲି ଇନ୍, ଇଶାନ କିଶାନ ଆଉଟ୍। ପ୍ରଥମ ଦିନିକିଆ ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିପରି ଦେଖାଯାଇପାରେ? କୁଲଦୀପ ଯାଦବଙ୍କୁ ଘେରି ରହିଛି ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଜୁଲାଇ 14 ମଙ୍ଗଳବାର ବର୍ମିଂହାମର ଏଜବାଷ୍ଟନରେ ଖେଳାଯିବାକୁ ସ୍ଥିର ହୋଇଛି। ଟି-20 ସିରିଜ ପରେ ଦୁଇ ଦଳ 50 ଓଭର ଫର୍ମାଟରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳର ସମ୍ଭାବ୍ୟ ପ୍ଲେଇଂ 11 ସମ୍ପର୍କରେ ନିରନ୍ତର ଆଲୋଚନା ଚାଲିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ଅଭିଜ୍ଞ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ସହିତ ଟିମ୍ ଇଣ୍ଡିଆ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ଦେଖାଯାଉଛି। ତଥାପି ଅଧିନାୟକ ଶୁଭମନ ଗିଲ୍ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସମ୍ମୁଖରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଠିକ୍ ଦଳ ମିଶ୍ରଣ ଚୟନ କରିବା। ପ୍ରଥମ ଦିନିକିଆ ପୂର୍ବରୁ ଭାରତୀୟ ଦଳ ସମ୍ମୁଖରେ ପ୍ରାଥମିକ ପ୍ରଶ୍ନ ହେଉଛି, ପ୍ଲେଇଂ 11ରେ କାହାକୁ ସ୍ଥାନ ମିଳିବା ଉଚିତ ଏବଂ କାହାକୁ ବାହାରେ ବସିବାକୁ ପଡ଼ିପାରେ। ବ୍ୟାଟିଂ କ୍ରମକୁ ପ୍ରାୟତଃ ସ୍ଥିର ବୋଲି ବିବେଚନା କରାଯାଇଥିଲେ ମଧ୍ୟ ଅଲରାଉଣ୍ଡର ଏବଂ ସ୍ପିନ୍ ବିଭାଗ ସମ୍ପର୍କରେ ଚିତ୍ର ଅସ୍ପଷ୍ଟ ରହିଛି। ବିଶେଷ କରି କୁଲଦୀପ ଯାଦବ ଏବଂ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରେ ଚୟନ ପସନ୍ଦକୁ ନେଇ ବିତର୍କ ଚାଲିଛି। ଉଭୟ ଖେଳାଳିଙ୍କ ପାଖରେ ସ୍ୱତନ୍ତ୍ର ଶକ୍ତି ଅଛି ଏବଂ ଦଳ ପରିଚାଳନାକୁ ପ୍ରଚଳିତ ପରିସ୍ଥିତି ଉପରେ ଆଧାର କରି ନିଷ୍ପତ୍ତି ନେବାକୁ ପଡ଼ିବ। ଟି-20 କ୍ରିକେଟ ତୁଳନାରେ ଦିନିକିଆ ଦଳରେ ସ୍ଥାନ ପାଇଁ ପ୍ରତିଯୋଗିତା ସେତେ ତୀବ୍ର ନୁହେଁ। ଏଥର ପ୍ଲେଇଂ 11ର ଦ୍ୱାରସ୍ଥ କୌଣସି ଯୁବ ଖେଳାଳି ନାହାନ୍ତି। ତଥାପି ଦଳର ସନ୍ତୁଳନର ପ୍ରଶ୍ନ ଭାରତୀୟ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ଗୋଟିଏ ଭୁଲ ନିଷ୍ପତ୍ତି ସମଗ୍ର ମ୍ୟାଚ୍ର ଗତିପଥକୁ ବଦଳାଇ ଦେଇପାରେ, ଯେଉଁଥିପାଇଁ ଗୌତମ ଗମ୍ଭୀର ଏବଂ ଶୁଭମନ ଗିଲ୍ କୌଣସି ତ୍ୱରିତ ପଦକ୍ଷେପକୁ ଏଡ଼ାଇବାକୁ ଚାହିଁବେ। ଭାରତୀୟ ବ୍ୟାଟିଂ ଲାଇନ୍ ଅପ୍ ସମ୍ପର୍କରେ ପ୍ରାରମ୍ଭିକ ଯୋଡ଼ି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ହେବା ସ୍ଥିର ହୋଇଛି। ଉଭୟ ଖେଳାଳି ସମ୍ପ୍ରତି ଏକାଦଶ କ୍ରିକେଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି ଏବଂ ଦଳକୁ ଏକ ଦୃଢ଼ ଆରମ୍ଭ ପ୍ରଦାନ କରିବାର ଦାୟିତ୍ୱ ସେମାନଙ୍କ କାନ୍ଧରେ ରହିବ। ଇଂଲଣ୍ଡ ପରି ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଏକ ପ୍ରାରମ୍ଭିକ ଭାଗିଦାରୀ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ ଏବଂ ଟିମ୍ ଇଣ୍ଡିଆ ଚାହିଁବ ଯେ ଉଭୟ ବ୍ୟାଟ୍ସମ୍ୟାନ୍ ନୂତନ ବଲକୁ ପ୍ରଭାବଶାଳୀ ଭାବରେ ପରିଚାଳନା କରନ୍ତୁ। ଏହାପରେ ବିରାଟ କୋହଲି ନମ୍ବର 3ରେ ଆସିବା ପ୍ରାୟ ନିଶ୍ଚିତ। ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ବ୍ୟାଟିଂ ଲାଇନ୍ଅପ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବ। ଯଦିଓ ଯଶସ୍ୱୀ ଜୟସ୍ୱାଲ ଆଫଗାନିସ୍ତାନ ବିପକ୍ଷ ଶେଷ ଏକାଦଶରେ ଇନିଂସ ଆରମ୍ଭ କରିଥିଲେ, କିନ୍ତୁ ଏହି ସିରିଜରେ ସେ ଦଳରେ ନାହାନ୍ତି। ଏହି ସମୟରେ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ସିଧାସଳଖ ଇଶାନ କିଶାନଙ୍କୁ ପ୍ରଭାବିତ କରିବ ବୋଲି ମନେ ହେଉଛି। ପ୍ରଥମ ଏକାଦଶୀ ପାଇଁ କିଶାନଙ୍କୁ ପ୍ଲେଇଂ 11ରେ ସ୍ଥାନ ହରାଇବାକୁ ପଡ଼ିପାରେ ବୋଲି ସାଧାରଣରେ ଆଶା କରାଯାଉଛି। କୋହଲିଙ୍କ ଆଗମନ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ରେ ଅଭିଜ୍ଞତା ଏବଂ ସ୍ଥିରତା ଉଭୟ ସୃଷ୍ଟି କରିବ। ସେ ତୃତୀୟ ନମ୍ବରରେ ବ୍ୟାଟିଂ କରିବା ପ୍ରାୟ ନିଶ୍ଚିତ। ବର୍ଷ ବର୍ଷ ଧରି ଏହି ସ୍ଥାନରେ ଭାରତ ପାଇଁ ଅନେକ ସ୍ମରଣୀୟ ଇନିଂସ ଖେଳିଥିବାରୁ ଦଳ ଆଶା କରିବ ଯେ ସେ ମଧ୍ୟମ କ୍ରମକୁ ମଜବୁତ କରିବା ପାଇଁ ଇଂଲଣ୍ଡ ବିପକ୍ଷରେ ଆଉ ଏକ ବଡ଼ ଇନିଂସ ଦେବେ। ଶ୍ରେୟସ ଆୟର ଚତୁର୍ଥ ନମ୍ବରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ସେ ନିରନ୍ତର ଏକାଦଶୀ କ୍ରିକେଟରେ ଭାରତର ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ସ୍ପିନ୍ ଏବଂ ଗତି ଉଭୟ ବିରୁଦ୍ଧରେ ଶୀଘ୍ର ସ୍କୋର କରିବାର ତାଙ୍କର କ୍ଷମତା ତାଙ୍କୁ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି କରିଥାଏ। ପ୍ରାରମ୍ଭିକ ୱିକେଟ୍ ପଡ଼ିଗଲେ ଇନିଂସକୁ ସ୍ଥିର କରିବାର ଦାୟିତ୍ୱ ତାଙ୍କ ଉପରେ ରହିବ। ବିପରୀତରେ ଯଦି ଦଳ ଏକ ଦୃଢ଼ ଆରମ୍ଭ କରେ, ତେବେ ତାଙ୍କୁ ସ୍କୋରିଂ ହାରକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ଦିଆଯିବ। ୱିକେଟ୍ କିପର ବ୍ୟାଟର କେଏଲ୍ ରାହୁଲ ମଧ୍ୟ ଭାରତୀୟ ବ୍ୟାଟିଂ କ୍ରମର ଏକ ପ୍ରମୁଖ ଅଂଶ ହେବେ। ସେ ପ୍ରାୟତଃ ଦିନିକିଆରେ ଦଳକୁ ବିପଦପୂର୍ଣ୍ଣ ପରିସ୍ଥିତିରୁ ଉଦ୍ଧାର କରିଛନ୍ତି। ତଥାପି ଗୌତମ ଗମ୍ଭୀର ମୁଖ୍ୟ ପ୍ରଶିକ୍ଷକ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ତାଙ୍କ ବ୍ୟାଟିଂ ପୋଜିସନରେ ଉତ୍ଥାନ ପତନ ଆସିଛି, କ୍ରମରେ ଉପରକୁ ପଦୋନ୍ନତି ପାଇବାଠାରୁ ଆରମ୍ଭ କରି ଫିନିସର ଭୂମିକା ଗ୍ରହଣ କରିବା ପର୍ଯ୍ୟନ୍ତ। ଇଂଲଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ତାଙ୍କୁ ବ୍ୟାଟିଂ ପାଇଁ କେଉଁଠାକୁ ପଠାଯାଉଛି, ତାହା ଦେଖିବା ଆକର୍ଷଣୀୟ ହେବ। ଭାରତୀୟ ଦଳକୁ ସନ୍ତୁଳିତ କରିବାରେ ଅକ୍ଷର ପଟେଲ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ମ୍ୟାଚ୍ ପରିସ୍ଥିତି ଉପରେ ନିର୍ଭର କରି ତାଙ୍କୁ ପଞ୍ଚମ କିମ୍ବା ଷଷ୍ଠ ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିପାଇପାରେ। ଭାରତୀୟ ଲାଇନ୍ଅପ୍ରେ ଡାହାଣହାତୀଙ୍କ ପ୍ରାଧାନ୍ୟକୁ ଦୃଷ୍ଟିରେ ରଖି ଅକ୍ଷରଙ୍କ ପରି ବାମହାତୀଙ୍କ ଉପସ୍ଥିତିକୁ ଅତ୍ୟନ୍ତ ମୂଲ୍ୟବାନ ବୋଲି କୁହାଯାଏ। ଆବଶ୍ୟକ ସମୟରେ ସେ ଦ୍ରୁତ ରନ୍ ସ୍କୋର କରିବାରେ ସକ୍ଷମ ଏବଂ ପରିସ୍ଥିତି ଆବଶ୍ୟକ ହେଲେ ଇନିଂସକୁ ମଧ୍ୟ ଆଙ୍କର କରିପାରିବେ।
ଦ୍ରୁତ ବୋଲିଂ ବିଭାଗର ଗଠନ ସ୍ପଷ୍ଟ ଦେଖାଯାଉଛି। ଦୀର୍ଘ ବିରତି ପରେ ଜସପ୍ରୀତ ବୁମରାହ ଦିନିକିଆ ଦଳକୁ ଫେରି ଆସୁଛନ୍ତି। 2023 ଓଡିଆଇ ବିଶ୍ୱକପ୍ ଫାଇନାଲ ପରେ ପ୍ରଥମ ଥର ପାଇଁ ସେ ଏହି ଫର୍ମାଟରେ ଭାରତ ପାଇଁ ପଡ଼ିଆକୁ ଓହ୍ଲାଇବେ। ତାଙ୍କର ପୁନରାଗମନକୁ ଭାରତୀୟ ବୋଲିଂ ଆକ୍ରମଣ ପାଇଁ ଏକ ପ୍ରମୁଖ ଉତ୍ସାହ ଭାବରେ ଦେଖାଯାଉଛି। ନୂତନ ବଲ୍ ସହିତ ୱିକେଟ୍ ନେବା ଏବଂ ଡେଥ୍ ଓଭର ସମୟରେ ରନ୍କୁ ଦମନ କରିବାର ତାଙ୍କର କ୍ଷମତା ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ଶକ୍ତି ମଧ୍ୟରୁ ଗୋଟିଏ। ବୁମରାହଙ୍କୁ ଅର୍ଶଦୀପ ସିଂହ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ସମର୍ଥନ କରିବାର ସମ୍ଭାବନା ଅଛି। ଇଂରାଜୀ ପରିସ୍ଥିତିରେ ଭାରତୀୟ ଦଳ ପାଇଁ ଏହି ତିନି ଜଣ ଦ୍ରୁତ ବୋଲର ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରନ୍ତି। ନୂତନ ବଲ୍ ସହିତ ସୁଇଂ ଏବଂ ସିମ୍ ବ୍ୟବହାର କରିବା ବ୍ୟତୀତ ମଧ୍ୟ ଏବଂ ଶେଷ ଓଭରରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ଫଳସ୍ୱରୂପ ଦ୍ରୁତ ବୋଲିଂ ଲାଇନ୍ ଅପ୍ରେ ବଡ଼ ପରିବର୍ତ୍ତନ ଅତ୍ୟନ୍ତ ଅସମ୍ଭବ ମନେ ହୁଏ। ତଥାପି ଭାରତୀୟ ଦଳ ପାଇଁ ପ୍ରକୃତ ଚ୍ୟାଲେଞ୍ଜ ଆଗକୁ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନୀତିଶ କୁମାର ରେଡ୍ଡି ଆଘାତ ଯୋଗୁଁ ଅନୁପଲବ୍ଧ ଅଛନ୍ତି, ଯାହା ଦଳ ପରିଚାଳନାକୁ ଏକ ନୂତନ ସନ୍ତୁଳନ ଖୋଜିବାକୁ ବାଧ୍ୟ କରୁଛି। ଏହି କାରଣରୁ ଶିବମ ଦୁବେଙ୍କୁ ଦଳରେ ସାମିଲ କରାଯାଇଛି। ସେ ଶୀଘ୍ର ରନ୍ ସ୍କୋର କରିବେ ଏବଂ ଆବଶ୍ୟକ ହେଲେ ବଲ୍ ସହିତ ଅବଦାନ ଦେବେ ବୋଲି ଆଶା କରାଯାଉଛି। ତଥାପି ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶିବମ ଦୁବେ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ନୀତିଶ କୁମାର ରେଡ୍ଡୀଙ୍କ ପରି ଏକ ଦିବସୀୟ କ୍ରିକେଟରେ ସନ୍ତୁଳିତ ଭୂମିକା ଗ୍ରହଣ କରିପାରିବେ? ଯଦିଓ ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀ ସର୍ବଜନବିଦିତ, କିନ୍ତୁ ତାଙ୍କ ବୋଲିଂ ସମ୍ପର୍କରେ ପ୍ରଶ୍ନ ରହିଛି। ଫଳସ୍ୱରୂପ ଏହା ଟିମ୍ ଇଣ୍ଡିଆର ସାମଗ୍ରିକ ସନ୍ତୁଳନ ଉପରେ ସିଧାସଳଖ ପ୍ରଭାବ ପକାଇବା ପରି ମନେହୁଏ। ଶିବମ ଦୁବେଙ୍କ ସାମିଲ ହେବା ଦ୍ୱାରା ଦଳରେ କୁଲଦୀପ ଯାଦବଙ୍କ ସ୍ଥାନ ସର୍ବାଧିକ ପ୍ରଭାବିତ ହୋଇପାରେ। ଗତ କିଛି ବର୍ଷ ଧରି କୁଲଦୀପ ଭାରତର ସବୁଠାରୁ ସଫଳ ୱିକେଟ୍ ନେଉଥିବା ସ୍ପିନରମାନଙ୍କ ମଧ୍ୟରୁ ଜଣେ। ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିବାର ତାଙ୍କର କ୍ଷମତା, ବିଶେଷ କରି ମଧ୍ୟମ ଓଭରଗୁଡ଼ିକରେ, ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ସେ ଅନେକ ମ୍ୟାଚରେ ଏକାକୀ ଧାରାକୁ ବଦଳାଇ ଦେଇଛନ୍ତି, ଯାହା ତାଙ୍କର ସର୍ବୋତ୍ତମ ଶକ୍ତି ବୋଲି ବିବେଚନା କରାଯାଏ। ଏହା ସତ୍ତ୍ୱେ କୁଲଦୀପଙ୍କ ବ୍ୟାଟିଂକୁ ଅପେକ୍ଷାକୃତ ଦୁର୍ବଳ ବୋଲି ବିବେଚନା କରାଯାଉଛି। ଦଳ ସଂଯୋଜନ ନିର୍ଣ୍ଣୟ କରିବା ସମୟରେ ଏହା ପରିଚାଳନା ପାଇଁ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଯଦି ଭାରତ ପ୍ଲେଇଂ 11ରେ ଶିବମ ଦୁବେ ଏବଂ କୁଲଦୀପ ଯାଦବ ଉଭୟଙ୍କୁ ସାମିଲ କରେ, ତେବେ କାଗଜପତ୍ରରେ ବୋଲିଂ ଆକ୍ରମଣ ଉଭୟଙ୍କର ଦେଖାଯିବ, କିନ୍ତୁ ବ୍ୟାଟିଂ ଗଭୀରତା 7 ନମ୍ବର ସ୍ଥାନ ପର୍ଯ୍ୟନ୍ତ ସୀମିତ ହୋଇପାରେ। ଏହିଠାରେ ୱାଶିଂଟନ ସୁନ୍ଦର ଚିତ୍ରରେ ଆସିବେ। ସୁନ୍ଦରଙ୍କୁ ପ୍ଲେଇଂ 11ରେ ସାମିଲ କରିବା ଦ୍ୱାରା ଭାରତୀୟ ଦଳର ବ୍ୟାଟିଂ ଲାଇନ୍ଅପ୍ ମଜବୁତ ହୋଇପାରେ। ଆବଶ୍ୟକ ହେଲେ ତାଙ୍କୁ କ୍ରମରେ ଉପରକୁ ଉନ୍ନୀତ କରାଯାଇପାରେ, ଯାହା ଦଳକୁ ବିଭିନ୍ନ ମ୍ୟାଚ୍ ପରିସ୍ଥିତିରେ ଖାପ ଖୁଆଇବା ପାଇଁ ଅଧିକ ନମନୀୟତା ପ୍ରଦାନ କରିବ। ଏହା ସହିତ ଏହା କେଏଲ୍ ରାହୁଲଙ୍କୁ ଫିନିସର ଭୂମିକା ଗ୍ରହଣ କରିବାକୁ ଅନୁମତି ଦେଇପାରେ। ତଥାପି ୱାଶିଂଟନ ସୁନ୍ଦରଙ୍କୁ ଫିଲ୍ଡିଂ କରିବାର ନିଷ୍ପତ୍ତି ସିଧାସଳଖ ନୁହେଁ। ଯଦି ସୁନ୍ଦର ପ୍ଲେଇଂ 11ରେ ସ୍ଥାନ ସୁରକ୍ଷିତ କରନ୍ତି, ତେବେ କୁଲଦୀପ ଯାଦବଙ୍କୁ ବାହାରେ ବସିବାକୁ ପଡ଼ିପାରେ। ସେହି ପରିସ୍ଥିତିରେ ଭାରତୀୟ ଦଳ ଏହାର ସବୁଠାରୁ ପ୍ରଭାବଶାଳୀ ୱିକେଟ୍ ନେଉଥିବା ସ୍ପିନରଙ୍କୁ ହରାଇବାର ଆଶଙ୍କା ଥାଏ। ମଧ୍ୟ ଓଭରଗୁଡ଼ିକରେ ୱିକେଟ୍ ନେବାର ଦାୟିତ୍ୱ ଅନ୍ୟ ଜଣେ ବୋଲରଙ୍କ ଉପରେ ପଡ଼ିବ, ଯାହା ଦଳ ପରିଚାଳନା ପାଇଁ ଏକ ପ୍ରମୁଖ ଚିନ୍ତାର ବିଷୟ। ଶେଷରେ ପ୍ରଥମ ଏକଦିବସୀୟ ପାଇଁ ରଣନୀତି ଏହି ଚୟନ ପସନ୍ଦ ଉପରେ ନିର୍ଭର କରେ। ଗୋଟିଏ ପଟେ ବ୍ୟାଟିଂ ଗଭୀରତା ବୃଦ୍ଧି ହେବାର ସମ୍ଭାବନା ଅଛି, ଅନ୍ୟପଟେ ମଧ୍ୟ ଓଭରଗୁଡ଼ିକରେ ଲଗାତାର ୱିକେଟ୍ ନେବାରେ ସକ୍ଷମ ଜଣେ ବୋଲର। ଉଭୟ ବିକଳ୍ପ ସେମାନଙ୍କର ନିଜସ୍ୱ ସୁବିଧା ଏବଂ ଚ୍ୟାଲେଞ୍ଜ ସହିତ ଆସିଥାଏ। ଏହି କାରଣରୁ ଗୌତମ ଗମ୍ଭୀର ଏବଂ ଶୁଭମନ ଗିଲଙ୍କ ସାମ୍ନାରେ ଏହି ନିର୍ଦ୍ଦିଷ୍ଟ ସ୍ଥାନ ସମ୍ପର୍କରେ ନିଷ୍ପତ୍ତିକୁ ସବୁଠାରୁ କଷ୍ଟକର ବୋଲି ବିବେଚନା କରାଯାଏ। ଯଦି ଦଳ କୁଲଦୀପ ଯାଦବଙ୍କୁ ସ୍ଥାନ ଦିଏ, ତେବେ ବୋଲିଂ ଆକ୍ରମଣ ଅଧିକ ଆକ୍ରମଣାତ୍ମକ ଦେଖାଯିବ, ଯାହା ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କ ଉପରେ ନିରନ୍ତର ଚାପ ପକାଇବାର ସୁଯୋଗ ପ୍ରଦାନ କରିବ। ଅନ୍ୟପକ୍ଷରେ ଯଦି ୱାଶିଂଟନ ସୁନ୍ଦରଙ୍କୁ ସ୍ଥାନ ଦିଏ, ତେବେ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ ଅଧିକ ମଜବୁତ ଦେଖାଯିବ, ଯାହା ଦଳକୁ ନିମ୍ନ କ୍ରମରେ ଅତିରିକ୍ତ ରନ୍ ସ୍କୋରିଂ ବିକଳ୍ପ ପ୍ରଦାନ କରିବ। ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ଉପରେ ନଜର ପକାଇଲେ ଜଣାପଡ଼େ ଯେ ସେ ପ୍ରାୟତଃ ବ୍ୟାଟିଂ ଗଭୀରତାକୁ ପ୍ରାଥମିକତା ଦେଇଛନ୍ତି। ଫଳସ୍ୱରୂପ ୱାଶିଂଟନ ସୁନ୍ଦରଙ୍କ ଦଳ ଚୟନ ସମ୍ପର୍କରେ ସାମାନ୍ୟ ଅଗ୍ରାଧିକାର ଥିବା ଜଣାପଡ଼ିଛି। ତଥାପି ଚୂଡ଼ାନ୍ତ ନିଷ୍ପତ୍ତି ମ୍ୟାଚ୍ ପରିସ୍ଥିତି ଏବଂ ଦଳ ପରିଚାଳନାର ରଣନୀତି ଉପରେ ନିର୍ଭର କରିବ। ସମସ୍ତଙ୍କ ନଜର ଏବେ ଭାରତ ପ୍ରଥମ ଏକଦିବସୀୟ ପାଇଁ କ୍ଷେତ୍ର ଆରମ୍ଭ କରିବ। କ'ଣ ଦଳ ପରିଚାଳନା କୁଲଦୀପ ଯାଦବଙ୍କ ୱିକେଟ୍ ନେବା କ୍ଷମତା ଉପରେ ବିଶ୍ୱାସ ରଖିବ ନା ବ୍ୟାଟିଂକୁ ମଜବୁତ କରିବା ପାଇଁ ୱାଶିଂଟନ ସୁନ୍ଦରଙ୍କୁ ପ୍ଲେଇଂ ଏକାଦଶରେ ସାମିଲ କରିବ? ଏହି ପ୍ରଶ୍ନର ଉତ୍ତର ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହିଁ ପ୍ରକାଶ ପାଇବ। ପ୍ରଥମ ଓଡିଆଇ ପାଇଁ ଭାରତର ଏକାଦଶ ଖେଳିବା: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ବା କୁଲଦୀପ ଯାଦବ, ଶିବମ ଦୁବେ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣା। ଏହା ହେଉଛି ଭାରତୀୟ ଦଳର ପ୍ରଥମ ଓଡିଆଇ ପ୍ଲେଇଂ 11। ତେବେ ଆପଣଙ୍କ ମତରେ କେଉଁ ଖେଳାଳିଙ୍କୁ ସୁଯୋଗ ଦେବା ଦରକାର, କମେଣ୍ଟରେ ନିଶ୍ଚୟ ଜଣାଇବେ।